ନବରଙ୍ଗପୁର ଟାଟା ପାୱାର କମ୍ପାନୀ ବିଦ୍ୟୁତ୍ ବିତରଣ ପରିଚାଳନା ନେବା ପରେ ଜିଲ୍ଲାରେ ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଦିନକୁ 4ରୁ 5 ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ ହେଉଛି। ବର୍ଷା ପବନ କିଛି ନହେଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି। ଏ ସମ୍ବନ୍ଧରେ ଆଜି ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜିଲ୍ଲା ଆଇନଜୀବୀ ସଂଘ, ଜିଲ୍ଲା ବଣିକ ସଂଘ ଓ ସାମ୍ବାଦିକମାନଙ୍କ ତରଫରୁ ଘେରାଉ କରାଯାଇଥିଲା। ଏକ ସ୍ମାରକପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ପ୍ରଦାନ କରାଯାଇ ଏହାର ନକଲ ମୁଖ୍ୟମନ୍ତ୍ରୀ, ବିଦ୍ୟୁତ୍ ବିଭାଗ ମନ୍ତ୍ରୀ, ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ଜିଲ୍ଲା ବିଦ୍ୟୁତ୍ କମିଟିଙ୍କୁ ଦିଆଯାଇଥିଲା। ଜିଲ୍ଲାରେ ଦୀର୍ଘ 30ରୁ 40 ବର୍ଷ ହେଲା ବିଦ୍ୟୁତ୍ ଖୁଣ୍ଟ, ବିଦ୍ୟୁତ୍ ତାର ଓ ଟ୍ରାନ୍ସଫର୍ମରଗୁଡ଼ିକ ବଦଳାଯାଉନଥିବା, ଏହାର ରକ୍ଷଣାବେକ୍ଷଣ କରାଯାଉନଥିବା, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଦିଆଯାଉଥିବା, ଅଳ୍ପ ବିଲ୍ ବାକି ଥିଲେ ମଧ୍ୟ ଗ୍ରାହକଙ୍କୁ ଭୟ ଦେଖାଇ ଆଦାୟ କରାଯାଉଥିବା ଓ ଲାଇନ୍ କାଟି ଦିଆଯାଉଥିବା ସମ୍ବନ୍ଧରେ ଏକ ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଇନ୍ଦ୍ରାବତୀ, ଉପର କୋଲାବ, ମାଛକୁଣ୍ଡ, ବାଲିମେଳାଠାରେ ଚାରୋଟି ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଥିଲେ ମଧ୍ୟ ପ୍ରତିଦିନ ବାରମ୍ବାର ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ୍ କାଟ କରି ଜନସାଧାରଣଙ୍କୁ ଅନେକ ଅସୁବିଧା ସୃଷ୍ଟି କରିଥିବାରୁ ଆଇନଜୀବୀମାନେ ନିର୍ବାହୀ ଯନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। କୌଣସି ପ୍ରକାର ରକ୍ଷଣାବେକ୍ଷଣ କରାଯାଉନଥିବା ସତ୍ତ୍ୱେ ଖାଲି କାଗଜପତ୍ରରେ ଦର୍ଶାଇ ଦୁର୍ନୀତି କରାଯାଉଥିବା ଅଭିଯୋଗ କରାଯାଇଛି। କିଛି ବର୍ଷା ପବନ ନଥିଲେ ମଧ୍ୟ ଲାଇନ୍ କାଟୁଥିବାରୁ ସଂଗଠନ ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଆବଶ୍ୟକତାଠାରୁ କମ୍ ମେଗାୱାଟ୍ ବିଦ୍ୟୁତ୍ ଗ୍ରିଡ୍କୁ ମାଗି ଜିଲ୍ଲାରେ ବିଦ୍ୟୁତ୍ କାଟ ହେଉଛି ଓ ଅନ୍ୟ ରାଜ୍ୟକୁ ବେଆଇନ ଭାବେ ବିଦ୍ୟୁତ୍ ବିକ୍ରି ହେଉଥିବା ଅଭିଯୋଗ ସଂଘ ପକ୍ଷରୁ କରାଯାଇଛି। ବିଗତ ଦିନରେ ଇନଭେଟର କମ୍ପାନୀଠାରୁ ବେଆଇନ ଲାଭ ପାଇଁ ଜିଲ୍ଲାରେ ଜାଣିଶୁଣି ବିଦ୍ୟୁତ୍ କାଟ କରିବା ଅଭିଯୋଗରେ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ଯୋଗୁଁ ବର୍ତ୍ତମାନର ବିଦ୍ୟୁତ୍ ବିଭାଗର କାର୍ଯ୍ୟଧାରା ପ୍ରତି ଜନସାଧାରଣଙ୍କର ସନ୍ଦେହ ରହିଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ଆଇନ 2003 ଓ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଗୁଣାତ୍ମକ ମାନ 2004 ସଂଶୋଧିତ ନିୟମ 2019 ଅନୁଯାୟୀ ଗୁଣାତ୍ମକ ବିଦ୍ୟୁତ୍ ସେବା ନଦେଲେ ଯୋଗାଣ କମ୍ପାନୀ ତରଫରୁ ପ୍ରତ୍ୟେକ ସେବା ନଦେଲେ ଯୋଗାଣ କମ୍ପାନୀ ତରଫରୁ ପ୍ରତ୍ୟେକ ଗ୍ରାହକଙ୍କୁ 200ରୁ 500 ଟଙ୍କା ହିସାବରେ କ୍ଷତିପୂରଣ ଦେବା ବ୍ୟବସ୍ଥା ରହିଛି, ଯାହାକି ଉକ୍ତ ସ୍ମାରକପତ୍ରରେ ଦାବି କରାଯାଇଛି। ଏଥିପ୍ରତି ସମସ୍ତ ବିଦ୍ୟୁତ୍ ଗ୍ରାହକ ସଚେତନ ହୋଇ ନିଜ ନିଜର ଦାବି କର୍ତ୍ତୃପକ୍ଷଙ୍କ ନିକଟରେ ଉପସ୍ଥାପିତ କରିବାକୁ ସଂଘ ତରଫରୁ ଅନୁରୋଧ କରାଯାଇଛି। ସଂଘ ସଭାପତି ନରସିଂହନାଥ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଉପସଭାପତି ବିଦୁଶେଖର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଅନିଲ ଜ୍ୟୋତି ଚନ୍ଦ୍ର ଦୀନବନ୍ଧୁ, କୋଷାଧ୍ୟକ୍ଷ ଯୁଗ୍ମ ସମ୍ପାଦକ ଅନିଲ ଜ୍ୟୋତି ଚନ୍ଦ୍ର ଦୀନବନ୍ଧୁ, କୋଷାଧ୍ୟକ୍ଷ ବାଲାଜୀ ପ୍ରସାଦ ମିଶ୍ର, ବଣିକ ସଂଘ ସଭାପତି ସୁଶୀଲ ଜୈନ, ସମ୍ପାଦିକା ପି ଲିଙ୍ଗାମୂର୍ତ୍ତି, ଉପସଭାପତି ରାକେଶ ଗୁପ୍ତା, ପିଭି ସତ୍ୟନାରାୟଣ, ଆଇନଜୀବୀ ନୀଳମାଧବ ଦଳେଇ, ଶ୍ରୀନିବାସ ପାତ୍ର, ଗଜପତି ପଟ୍ଟନାୟକ, ଇମାନୁଏଲ ସାମନ୍ତରାୟ, ପ୍ରଦୀପ ସାହୁ, ଦାମୋଦର ତ୍ରିପାଠୀ, ସରୋଜ ନାୟକ, ସନ୍ଦୀପ ମିଶ୍ର, ଶ୍ରୀକାନ୍ତ କୁମାର ପଣ୍ଡା, କିଶୋର କୁମାର ପଟ୍ଟନାୟକ, ଅନିଲ ଦାସ, ସାଇରାମ ସାମନ୍ତରାୟ ପ୍ରମୁଖ। ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରୁ ପ୍ରଦୀପ ପାଢ଼ୀ, ରବିନାରାୟଣ ପଟ୍ଟନାୟକ, ଅଜିତ ନାୟକ, ରାମକିରଣ ପଟ୍ଟନାୟକ, ଶରତ ଦାସ, ଆଦିତ୍ୟ ସାହୁ, ବାବୁଲା ପ୍ରଶାନ୍ତ, ସୀମାଦ୍ରି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।